କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 7 ଜଣ ମୃତ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଚିପୁରପାଲି ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 7 ଜଣ ପ୍ରାଣ ହରାଇଛନ୍ତି। ଇଞ୍ଜିନ୍ ଖରାପ ଥିବାରୁ ଅଟକିଥିବା ଏକ ଟ୍ରେନ୍ର ଯାତ୍ରୀଙ୍କୁ ଧକ୍କା ଦେଇଛି କୋଣାର୍କ ଏକ୍ସପ୍ରେସ୍। ସିକନ୍ଦରାବାଦରୁ ଗୌହାଟୀ ଯାଉଥିବା ଏକ ଟ୍ରେନ୍ ବାଟରେ ଅଟକିଥିଲା। ଟ୍ରେନ୍ର ପାସେଞ୍ଜର ଗାଡ଼ିରୁ ଓହ୍ଲାଇ ଧାରଣାରେ ବୁଲୁଥିବା ବେଳେ ଦୁର୍ଘଟଣା ଘଟିଛି। ପୁଣି ଥରେ କହି ରଖୁଛୁ, କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 7 ମୃତ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଚିପୁରପାଲି ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 7 ଜଣ ପ୍ରାଣ ହରାଇଛନ୍ତି। ଇଞ୍ଜିନ୍ ଖରାପ ଥିବାରୁ ଅଟକିଥିବା ଏକ ଟ୍ରେନ୍ର ଯାତ୍ରୀଙ୍କୁ ଧକ୍କା ଦେଇଛି କୋଣାର୍କ ଏକ୍ସପ୍ରେସ୍। ସିକନ୍ଦରାବାଦରୁ ଗୌହାଟୀ ଯାଉଥିବା ଏକ ଟ୍ରେନ୍ ବାଟରେ ଅଟକିଥିଲା। ଟ୍ରେନ୍ର ପାସେଞ୍ଜର ଗାଡ଼ିରୁ ଓହ୍ଲାଇ ଧାରଣାରେ ବୁଲୁଥିବା ବେଳେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, କେତେବେଳେ ଇଏ ବଡ଼ ଦୁର୍ଘଟଣା ଘଟିଛି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଆହତଙ୍କ ସଂଖ୍ୟା କେତେ ଏବଂ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି?
ଦେଖନ୍ତୁ, ଏଇ ଯୋଉ ଘଟଣା ହେଇଛି ବର୍ତ୍ତମାନ ଆଜି ରାତି 10ଟାରୁ 10:30 ମଧ୍ୟରେ ଏଇ ଘଟଣା ହେଇଛି। 10 ଘଣ୍ଟାଏ ପୂର୍ବରୁ ଏଇ ଦୁର୍ଘଟଣା ଘଟିଛି। ସିକନ୍ଦରାବାଦରୁ ଗୌହାଟୀ ଯାଉଥିବା ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସକୁ କିଛି ଯାତ୍ରୀ, ଯାହା ସୂଚନା ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳୁଛି ଯେ ସେମାନେ ଚେନ୍ ପୁଲିଂ କରିଥିଲେ, ଯଦ୍ୱାରା କି ଟ୍ରେନ୍ ବି ଶ୍ରୀକାକୁଲମ ଜିଲ୍ଲାର ଚିପୁରପଲ୍ଲୀ ଓ ଚିପୁରପଲ୍ଲୀ ନିକଟରେ ଅଟକି ରହିଥିଲା। ତ ଟ୍ରେନ୍ ପୁଲିଂ ପରେ ବହୁତ ଗୁଡ଼ାଏ ଲୋକ ଟ୍ରେନ୍ରୁ ଓହ୍ଲେଇ ଅପର ପାଖରେ ଥିବା ଟ୍ରେନ୍ ଲାଇନରେ ବୁଲୁଥିଲେ। ବୁଲୁଥିବା ସମୟ ବିପରୀତ ଦିଗରୁ ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ ସେଇ ଟ୍ରେନ୍ ଲାଇନ୍ ଦେଇକି ଆସୁଥିବା ସମୟରେ ଧକ୍କାରେ 7 ଜଣଙ୍କ ମୃତ୍ୟୁ ଘଟଣାସ୍ଥଳ ହେଇଛି। ଜଣେ ଇଞ୍ଜୁରି ଥିବା ବର୍ତ୍ତମାନ ସୂଚନା ମିଳିଛି। ତ ବର୍ତ୍ତମାନ ଏଇ ଦୁର୍ଘଟଣା ପରେ ଶ୍ରୀକାକୁଲମ ଜିଲ୍ଲାପାଳ ଯିଏ ଅଛନ୍ତି ଘଟଣାସ୍ଥଳକୁ ପହଞ୍ଚନ୍ତି, ପୋଲିସ କର୍ମଚାରୀ ପହଞ୍ଚୁଛି, ଆରପିଏଫ ଦଳ ବି ଘଟଣାସ୍ଥଳକୁ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଯୋଉମାନଙ୍କ ମୃତ୍ୟୁ ଘଟିଛି ସେମାନଙ୍କୁ ଉଦ୍ଧାର କରାଯାଇଛି। ଯୋଉମାନଙ୍କ ଜଣେ ବ୍ୟକ୍ତି ଇଞ୍ଜୁର ଅଛନ୍ତି ତାକୁ ବି ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ମିଳିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଯେ ଯାତ୍ରୀମାନେ ଜାଣିଶୁଣି ଯୋଉ ଚେନ୍ ପୁଲିଂ କଲେ, ଚେନ୍ ଟାଣିବା ପରେ ଟ୍ରେନ୍ ଅଟକି ଯାଇଥିଲା, ଯାହାଦ୍ୱାରା କି ଅନ୍ଧାର ଥିବା ଯୋଗୁଁ ଏଇ ଅନ୍ଧାର ଯୋଗୁଁ ଲୋକଙ୍କୁ କିଛି ଦେଖାଯାଇନଥିଲା, ଯଦ୍ୱାରା କି ଏଇ ଦୁର୍ଘଟଣା ଘଟିଥିବା ସୂଚନା ଦଉଛି।
ନିହାତି ବର୍ତ୍ତମାନ ସମୟରେ ତ ପ୍ରାଥମିକତା ଯେଉଁମାନେ ଗୁରୁତର ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଭୁଲ କୋଉଠି ରହିଲା, କାରଣ କଣ, ଏ ସମ୍ପର୍କରେ ନିଶ୍ଚିତ ଭାବେ ଖୋଳତାଡ଼ ଆଗକୁ ହେବ। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।